ମହିମା ଧର୍ମର ଭକ୍ତ, ଇଂରାଜୀ ବିଭାଗ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ସତ୍ୟାନନ୍ଦ ସ୍ୱାଇଁଙ୍କର ଇଂରାଜୀ ଅନୁବାଦିତ ପୁସ୍ତକ ଭୀମଭୋଇ ସ୍ତୁତି ଚିନ୍ତାମଣି 312 ପୃଷ୍ଠା ବିଶିଷ୍ଟ ପୁସ୍ତକ ମହିମାଗାଦି ମନ୍ଦିରରେ ଗତ 18 ତାରିଖ ଦିନ ସମର୍ପିତ ହୋଇଯାଇଛି। ଉକ୍ତ ପୁସ୍ତକ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ହୋଇଛି ଏବଂ ସାହିତ୍ୟ ଏକାଡେମୀ ସମ୍ମିଳନୀ କକ୍ଷରେ ଗତ 19 ତାରିଖ ଅପରାହ୍ନ 4ଟା 30 ମିନିଟରେ ସଂସ୍କୃତି ମନ୍ତ୍ରୀ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଉପସ୍ଥିତିରେ ଉକ୍ତ ପୁସ୍ତକ ଉନ୍ମୋଚିତ ହୋଇଅଛି। ଡକ୍ଟର ସ୍ୱାଇଁ ମହିମା ଧର୍ମ ଉପରେ ଅନେକ ପୁସ୍ତକ ଏବଂ ପ୍ରବନ୍ଧ ଲେଖିଛନ୍ତି। ବିଗତ ବର୍ଷ ଓଡ଼ିଆରେ ଭୀମଭୋଇଙ୍କର ଲିଖିତ ଭଜନମାଳା, ସ୍ତୁତି ଚିନ୍ତାମଣି ଏବଂ ଭସ୍ମ ନିରୂପଣ ଗୀତା, ଏହି ତିନୋଟି ପୁସ୍ତକ ଅନୁବାଦ ସମ୍ବଳିତ ଲେଖା ଜଗତ ଉଦ୍ଧାର ହେଉ National Book Trust of India, Delhi ସ୍ଥିତ ପ୍ରକାଶ କରିଥିଲେ। ଏହି ଲେଖା ପାଇଁ ମହିମାଗାଦି ସାଧୁ ସନ୍ନ୍ୟାସୀ ସଭାପତି ପବିତ୍ର ମୋହନ ବାବା, ସମ୍ପାଦକ ନିତ୍ୟାନନ୍ଦ ବାବା, ପରିଚାଳକ ପ୍ରସନ୍ନ ବାବା, ପ୍ରଭାସ ବାବା ପ୍ରମୁଖ ତାଙ୍କର ଦୀର୍ଘ ଜୀବନ କାମନା କରି ମହିମା ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ଢେଙ୍କାନାଳରୁ ସ୍ପେଶାଲ ରିପୋର୍ଟର କାରଣ ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।